ଆମର ଡେ 3। ଡେ 3ରେ ଆଜି ଦାରିଙ୍ଗବାଡ଼ି ବର୍ତ୍ତମାନ ବାହାରିଲୁ। ଦାରିଙ୍ଗବାଡ଼ିରୁ ଆଉ କେତେ ତିନିଟା ଚାରିଟା ଜାଗା ଅଛି।
Pine forest.
Pine forest.
Udayagiri, Mukulingia.
ଚାରିଟା ଜାଗା ହେଇକି ଯେତେବେଳେ ଯାଇକି ପହଞ୍ଚି।
ଚଲ, ଏବେ ଆମେ ବାହାରିଲୁ, ବିଦାୟ ବର୍ତ୍ତମାନ। ବାଏ ବାଏ, ଟାଟା ଦାରିଙ୍ଗବାଡ଼ି। ଆଉ ତିନିଟା ଜାଗା ଅଛି, ଆଜି ଦେଖିକି ପଳେଇବା। ଫାଷ୍ଟ ଯିବା ପାଇନ୍ ଫରେଷ୍ଟ, ସେକେଣ୍ଡରେ ଯିବା ମଣ୍ଡାସାରୁ, 3 ନମ୍ବର ହେଲା ମୁକୁଲିଙ୍ଗା ହେଇକି ପଳେଇବା। ଆଉ ଏପଟେ ତ ପାଇନ୍ ଫରେଷ୍ଟ ଏଇ ପାଖରେ ଅଛି, ନେଇକି ପଳେଇବା। ଆଉ ବର୍ତ୍ତମାନ ଆସିକି ଆମେ ପାଇନ୍ ଫରେଷ୍ଟରେ ପହଞ୍ଚିଗଲୁ। ଏ ରାସ୍ତା କେଉଁ ପଟେ? ଏ ଆଗ ପଟେ ବୋଧେ କେଉଁଠି ଅଛି। ହଁ, ଏଇଠି ଏଇ ମଉସା ବସୁଛି ପାଇନ୍ ଫରେଷ୍ଟ ପାଇଁ। ଏଇଟା ବୋଧେ। ମଉସା, ଏଇଟା ପାଇନ୍ ଫରେଷ୍ଟ ନା ଏଇଟା କ'ଣଟା? ହଁ, pine forest. Wow, nice. So beautiful, so elegant. Just looking like, oh, wow.
ବର୍ତ୍ତମାନ ଆସିକି ପାଇନ୍ ଫରେଷ୍ଟରେ ପହଞ୍ଚିଗଲୁ। ମଜା।
ଏବେ ସରିଲା ପାଇନ୍ ଫରେଷ୍ଟରେ ବୁଲାବୁଲି। ବାହାରିଲୁ, ଟିକେ ଫଟୋ ଭିଡ଼ିଓ ଫିଡ଼ିଓ ହେଲା। କେତେ ସୁନ୍ଦର ଦେଖାଯାଉଛି ଦେଖ, କେତେ ସୁନ୍ଦର। ତା ଭିତରେ ଯେଉଁ ବାଇକ୍ଟା ଚଲା ହେଉଛି ଆହୁରି ସୁନ୍ଦର, ଅତି ସୁନ୍ଦର, ମନମୋହିନୀ। କ'ଣ କରତିସ୍ ରେ? କେତେ ସୁନ୍ଦର ଲାଗୁଛି ବାଇକ୍ଟା ଯାଉଛି ଆଗରେ ପାଇନ୍ ଫରେଷ୍ଟ ରୋଡ଼ ଭିତରେ, କେତେ ସୁନ୍ଦର ଲାଗୁଛି। ଏବେ ମଉସା କୁଆଡ଼େ ପଳେଇଲା? ଆରେ ହଁ, ମଉସା ଆମର ମାର। ଚାଲ ଚାଲ ଚାଲ, ସେଠିକି ପହଞ୍ଚ। ଚଲ, ବାଏ ବାଏ ଦାରିଙ୍ଗବାଡ଼ି। ଏବେ ଯିବା ଆମେ ମଣ୍ଡାସାରୁ। ମଣ୍ଡାସାରୁରେ ମଣ୍ଡା ଖାଇକି ଫିର୍ ମିଲେଙ୍ଗେ କବି। ଯଦି ଆମର ଲୁଲୁ ଭାଇ ଏଠି ରହିଲେ ତାହେଲେ ତ ଆସିବା ହବ। ତେଣୁ bye bye Daringbadi, take care, sweet dream, ଫେରିଲେ ତୁମର। ମଜା ଆସୁଛି, ମଜା। ଭ୍ୟୁ ମାନେ ଅଲଗା ପ୍ରକାର ଭ୍ୟୁ, କ'ଣ ମୁଁ କହିବି। ବସ୍ ଏଠି କ'ଣ ସୁନ୍ଦର ଗୀତଟେ ଖାଲି ପକେଇକି ପୋଷ୍ଟ କରିଦେବୁ। होठों से छू लो तुम, मेरा गीत अमर कर दो। होठों से छू लो तुम, मेरा गीत अमर कर दो।
ଭାଇମାନେ, ଜାଗାଟା ଟିକେ ଦେଖ, କ'ଣ ହେଇଛି ଜାଗାଟା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସୁନ୍ଦର ଦିଶୁଥାଇ। ବଢ଼ିଆ। ଆଉ ମାହୋଲ ପୁରା ୱେଭି।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମଣ୍ଡାସାରୁରେ। ଜାଗାଟାରେ କ'ଣ ଅଛି ଆମକୁ ଜଣା ନାହିଁ, ସେ ଭିତରକୁ ଗଲେ ଜଣାପଡ଼ିବ। ବର୍ତ୍ତମାନ ଆମର ବାଇକ୍ ଫାଇକ୍ ସବୁ ପାର୍କ ହେଇଗଲା।
ବହୁତ ଶୁଣିଛୁ, ଦେଖିବା ଜାଗାଟା କେମିତି ଦେଖାଯାଉଛି।
ଚାଲ ଯିବା। ସତ୍ୟ ଯାଉଛନ୍ତି ମୁତୁ କରତେ, ମୁତୁ ଶୌଚ କରତେ, ମୁତୁ କରିକି ଆସନ୍ତୁ। ଆମେ ଯିବା ଭିତରେ, ଟିକେଟ୍ କରିବା, କେତେ କ'ଣ ଅଛି। ଚାଲ ଯିବା, ଦେଖିବା ଭିତରେ କ'ଣ ଅଛି। ଆଉ ସାରୁ କ'ଣ ଗୋଟେ ଭଲ ତ କରିଛନ୍ତି, ଦେଖିବା କ'ଣ ଅଛି। ଆଉ ଏଇ ଜାଗାଟା କିରେ ଗୌରୀ ଲାଗୁଛ ଏ କାନ୍ଟା କିରେ? ହୁଁ, ଉପରକୁ ଯିବା, ସେପଟେ ଅଛି, ଏପଟିକି ଯିବା। ଏପଟେ କ'ଣ ଚାଲିଲା ଦେଖିବା। ଉପରକୁ ତ ଯିବା, ଭ୍ୟୁ ପଏଣ୍ଟଟା। ମା କାଟିଲା। ଏପଟେ କିଛି ନାହିଁ, ଭ୍ୟୁ ପଏଣ୍ଟଟା। ଆଉ ମଣ୍ଡାଛରଟା ପୁରା ବେଷ୍ଟ ପ୍ଲେସ୍। ଯେତେ ଆଡ଼େ ବୁଲିଲେ ଏଇଟା ହେଲା ସବୁ ବେଷ୍ଟ। ବର୍ତ୍ତମାନର best point, best view point ସବୁ ଏଇଟା। ଆଉ ଦେଖ ଟିକେ ପୁରା ଆଉ କଷ, ପୁରା କଷ ଜାଗାଟା। ଆଉ ଟିକେ ବର୍ଷା ଦିନ ଆଉ ଟିକେ ଭଲ ଲାଗିବ ଏଠି ମୋତେ ଲାଗୁଛି, କାରଣ ଏଇଟା ଯୋଉ ଏ ପୁରା ପାଣି ଫାଣି ରହିଯିବ ଏଇଟା ଆସିକି ଏଇଠି ପୁରା କୁହୁଡ଼ି ଫୁଡ଼ି ରହିବ।
ସକାଳୁ
ଏଇ କଟେଜ ପୁରା ଅଛି, କଟେଜ ଫଟେଜ ଅଛି, ପୁରା ରହିବ ପୁରା ବୋବାଲିଆ ବୋବାଲିଆ ଜାଗାଟା, ବୋବାଲିଆ ଜାଗାଟା।
ରହିବ ଆଉ ଟୁ ଟୁ।
ଆସ ଆସ, ଜଲ୍ଦି ଜଲ୍ଦି ଆସ, ମଣ୍ଡାସରୁ ଆସ, ଜଲ୍ଦି ଆସ। କମ୍ ବେବି କମ୍। ଦେଖିବା ଟିକେ ଡ୍ରୋନ୍ ସଟ୍ଟା ନେବା କେମିତି ହେଉଛି। ଆଉ ହ୍ୟାଲୋ, ଏବେ ମଣ୍ଡାସରରେ ବୁଲାବୁଲି ସରିଲା, ଏବେ ବାହାରିବା ମୁକୁଲିଙ୍ଗା ଅଭିମୁଖେ। ସେଠି ବି ଘଣ୍ଟାଟେ ଘଣ୍ଟା ଲାଗିବ। ତାପରେ ମୁକୁଲିଙ୍ଗାରୁ ଡାଇରେକ୍ଟ ଯିବା ଆମେ କଟକ। ବାବାଇ, ଟାଇ ଟାଇ, ପୁଣି ଦେଖା ହବ ମୁକୁଲିଙ୍ଗାରେ।
ଏଇପଟେ ରାଇକା ଦେଇକି ଯିବୁ। ଏଇଟା ହେଲା ସର୍ଟକଟ୍ ଗୋଟେ ଅଛି ସିଧାଟା। ଏଇଟା ଦେଖ। ଏ ମୁକୁଲିଙ୍ଗା ଦେଇ ଗଲେ ଏଇପଟେ ମୁକୁଲିଙ୍ଗିଆ, ମୁକୁଲିଙ୍ଗିଆ ଯିବା, ମୁକୁଲିଙ୍ଗିଆ।
ମୁକୁଲିଙ୍ଗା।
ହଁ।
ଉଦୟଗିରି ରାସ୍ତା ଏଇଟା ଏପଟେ।
ହଁ, ଉଦୟଗିରି ତ ଏଇପଟେ ଯିବ। ଏଇଟା ଉଦୟଗିରି ବାହାରିବ ତ। ହଁ। ବର୍ତ୍ତମାନ ଏଇଟା ପହଞ୍ଚିଲା ଆସିକି ମୁକୁଲିଙ୍ଗା ପର୍ଯ୍ୟଟନସ୍ଥଳୀ, ଆଉ 6 kilometre. Welcome to eco park Sirki ନା କ'ଣ? ଚଲ।
ବର୍ତ୍ତମାନ ସିନା ଆସିକି ଆମେ ପହଞ୍ଚିଗଲୁ କଳିଙ୍ଗା ନା କଟା ମୁକୁଲିଙ୍ଗିଆ, କିନ୍ତୁ ରାସ୍ତା କାମ ଚାଲିଛି ଯେହେତୁ ଗାଡ଼ି ଛାଡ଼ୁନାହାନ୍ତି ଆମକୁ। ବର୍ତ୍ତମାନ 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଲାଗିଲାଣି ଆଜି ଆଉ ଫେରିବୁନି ଆମେ। ଦେଖିବା କ'ଣ ହେଉଛି, ଚାଲ। ଆଉ ହଁ ବା, ତ କିଛି ନୁହେଁ, ଆରାମସେ ଉଠିଥାନ୍ତା ଗାଡ଼ିଟା, ଖାଲି ଏଇଠି ଟିକେ ଇଏ ହେଇଥିଲେ। ଓହ, ବହୁତ କଷ୍ଟ ଏଇଖିଣା ହବ। 1 କିଲୋମିଟର ପାହାଡ଼ ଉପରୁ ଚଢ଼ିକି ଗଲା ବେଳକୁ ଯାହା ହବା କଥା ହବ ଆଉ।
କିନ୍ତୁ ଭଲ ଦେଖାଯାଉଛି।
କିନ୍ତୁ ଭିଉଟା ଏଇଭଳିଆ ଆଉ ଭାଲୁ। Nice powder. ଚାଲ, ଆଉ କ'ଣ କରିବା, ଟିକେ କଷ୍ଟ କରିବାକୁ ପଡ଼ିବ ଆଉ।
तो
ଜୟ ହିନ୍ଦ ଦୋସ୍ତ, ଗୋଟେ ଶିଖି ଜୟ ହିନ୍ଦ ଦୋସ୍ତ।
आप हमारे साथ आज है मुकुलिंगिया पर। हम पहाड़ चढ़ रहे हैं।
ଛାଡ଼ିଦେବି।
ନା ନା, ଥାଉ।
ଆଉ ପୁଣି
ଏଇ ସବୁ କଥା କାଳ୍ପନିକ ଅଛି, ବାସ୍ତବତା ସହିତ ଏହାର କୌଣସି ଲିଙ୍କ ନାହିଁ। ଦୟାକରି ଏଇସବୁ ଜିନିଷକୁ ଆଭଏଡ଼ କରନ୍ତୁ। ଏଠି ଭାଲୁ ଅଛି, ଭାଲୁ ଆସିବ। ପଲୟମ ପଲୟମ। କିଏ ବି ଏଇ ଶଳା ତେଣ୍ଟା ମେଣ୍ଟା କି ମାରିବ ନା?
ମାଙ୍କଡ଼।
ଶଳା ଏଇ ଜ୍ୟାକେଟ ପିନ୍ଧରେ, ତେଣ୍ଟା ଫେଣ୍ଟା ପଶିବନି ଆଉ। ଲେବୁଲ 2। ଏ କ୍ୟାମେରା ବୁଲି ପାରିବନି ସିଲୁ, ଫ୍ରଣ୍ଟ କ୍ୟାମେରା। ପ୍ରଳୟମ ପ୍ରଳୟମ।
କଣ ଗୋଟେ ପ୍ରଳୟ? ଗାଇଜ ଦେଖ, ତମ ପାଇଁ ଆମେ ଖାଲି କେତେ କଷ୍ଟ କରୁଛୁ।
ଖାଲି ତମ ପାଇଁ।
ଖାଲି ତମରି ପାଇଁ, ଖାଲି ତମରି ପାଇଁ, ତମ ପାଇଁ।
ଯଦି ମୁଁ ଆଜି ଏଇଠି ନ ଫେରେ, ଏଇଠି ମତେ ମୁକୁଲିଙ୍ଗିଆରେ ଶହୀଦ କରିଦେଇ ପଳେଇବ।
ଶହୀଦ ଘୋଷଣା କରିଦବ।
ଏଇଠି
ଇଣ୍ଡିଆ ଜର୍ସି ତ ପିନ୍ଧିଛି ଆଉ।
ମୋର ଏଇଠି ଗୋଟେ ମନ୍ଦିର କରିଦେବ, ଯିଏ ଆସିବ ଦେଖିବ ମୂର୍ତ୍ତି।
କାହିଁ ଲାଗୁନି ଏଇଠି ହେଇଥିବ ବୋଲି, ମତେ ଲାଗୁନି ଏଇଟା ହେଇଥିବ ବୋଲି। ଆହୁରି ଉପରୁ ଯିବାକୁ ପଡ଼ିବ।
ଏଇଠି ନ ହେଇଥିଲେ ସରିଲା ଆଉ। ମତେ ଗଡ଼େ ତ।
ଆଉ ହଉନି।
ଏଇ ହେଲମେଟ ଦିଟା ବସିଲେ।
ବର୍ତ୍ତମାନ ଆମେ ମୁକୁଲିଙ୍ଗାରେ ପହଞ୍ଚି ଯାଇଛୁ। ହାଏ ଦୋସ୍ତ, कैसे हो तुम? ତୋର ସାହା ଭରସା। କେମିତି ଲାଗିଲା? ଦାରୁଣ ଦାରୁଣ। কেমন আছে? କେମ છો? ମିଆଉ। ଏଇ କୁହନି, କଷ୍ଟ ଅଛି, ଶୋଇ ପଇଲିଣି, ଆଉ କିଛି ନାହିଁ, ସବୁ ଖୋଲି ଖାଲି ଶୋଇ ପଡୁଛି। ଆଉ ଯୋଉ ପବନଟା ଦଉଛି, ଓ କି ଶାନ୍ତି। ଆଉ ସେଇପଟେ ଭ୍ୟୁ ପଏଣ୍ଟଟା, ଏଇଠି ଭ୍ୟୁ ଦେଖାଯାଉଛି, ଆଉ ଯାଇ ହବନି କୁଆଡ଼େ। କି ରାସ୍ତା କାମ କଲେ। ଆଉ ଏଇଟା ହେଲା ଆମ ଦାରିଙ୍ଗବାଡ଼ିର ଲାଷ୍ଟ ପ୍ଲେସ୍ ସ୍ପଟ୍, ଯେଉଁଟା ଭିଜିଟ୍ କରିବା ପାଇଁ। ଏଇଟା ହେଲା ମୁକୁଲିଙ୍ଗା। ଦେଖିପାରୁଥିବେ ଭ୍ୟୁଟା କେତେ ମସ୍ତ ହେଇଛି। ଆଉ ଏଇଟା ଟିକେ ସକାଳୁ ସକାଳୁ ଆସିଲେ ଆଉ ଟିକେ ଭଲ ଲାଗେ। ଆମେ ଟିକେ ବେତାଳ ଟାଇମ୍ରେ ଆସିଲୁ, 12ଟା 1 ବେଳେ ଆସି ପହଞ୍ଚିଲୁ, କିନ୍ତୁ ଏଇଟା 12ଟା 1 ଟାଇମ୍ ନୁହେଁ। ହଁ, ଆଉ ପୁରା ଦେଖୁଛ ତ, ପୁରା ତା ପଛକୁ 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 ଦେଖାଯାଉଛି ପାହାଡ଼ କେମିତି ହେଲା। ଦେଖେଇ ଦଉଛି ଭ୍ୟୁଟା ଟିକେ ଦେଖ, ପୁରା ଏକଦମ ଝକାସ ଜାଗା, ଝକାସ। ଏବେ କେହି ଆସିବନି, ଏବେ ବି ସିଜିନ୍ ନୁହେଁ, ସିଜିନ୍ରେ ଆସିଲେ ଆହୁରି ଭଲ ଲାଗିବ। ଆମେ ଯେତେବେଳେ ଟାଇମ୍ ମିଳିଲା ପଳେଇ ଆସିଲୁ। ବଢ଼ିଆ ହେଇଛି। ଆସ ଆସ ଆସ, ବୁଲ, ଏନ୍ଜୟ କର, ଯାଅ। ଆଉ ଡ୍ରୋନ୍ ସଟ୍ ବି କିଛି ନିଆହେଇଛି, ପଡ଼ିବ, ଟିକେ ଦେଖିବ। ଭଲ ହେଇଛି, ଖରାପ ହେଇଛି, କମେଣ୍ଟ ସେକ୍ସନରେ ଟିକେ ଜଣେଇବେ ହେଲା। ଚାଲ ଯିବା, ଆଉ କ'ଣ କରିବା। ଆଉ ଭୋକ ହେଲାଣି, 3ଟା।
ଆମେ କଳିଙ୍ଗା ଢାବାରେ ଖାଇବା।
ଏବେ କଳିଙ୍ଗା ଢାବାରେ ଖାଇ ଦେଇକି ଡାଇରେକ୍ଟ ଚୁଚୁ କଟକ। ଚାଲ ଚାଲ ଚାଲ।
ଜୟ ହିନ୍ଦ ଦୋସ୍ତ, ଗୁଡ୍ ବାଏ।
ଜୟ ହିନ୍ଦ ଦୋସ୍ତ, ଗୁଡ୍ ବାଏ। ଆମର ଲୁଲୁ ଭାଇଙ୍କର ଗୋଟେ ଡାଇଲଗ୍ ହେଲାଣି, ଜୟ ହିନ୍ଦ ଦୋସ୍ତ, ଗୁଡ୍ ବାଏ, ଜୟ ହିନ୍ଦ ଦୋସ୍ତ, ଦୋସ୍ତ ଜୟ ହିନ୍ଦ, ଜୟ ହିନ୍ଦ ଦୋସ୍ତ, ଜୟ ହିନ୍ଦ, ଜୟ ହିନ୍ଦ।
ଇନକଲାବ ଜିନ୍ଦାବାଦ।
ଏବେ ପୁଣି ଟିକେ ଫାଟିବ ତଳକୁ ଯିବା ପାଇଁ, ଆଉ ଯିବା ଆଉ।
ବହୁତ ଫାଟିବ, ତାପରେ ଖରାପ ରାସ୍ତାରେ ଆମେ ଗାଡ଼ି ଚଲେଇକି ଆସୁଛୁ, ସେଠି ଆହୁରି ଫାଟିବ।
ଡିଙ୍ଗାରେ
ଓହୋ, ବହୁତ କଷ୍ଟ, ବହୁତ କଷ୍ଟ। କଷ୍ଟଟା କିନ୍ତୁ ହେଲା କ'ଣ କହିଲ, ଓ ଠିକ୍ ଜାଗାଟା। ଆରେ ଦୁଇଟା ଫଟୋ ଉଠିଲେନି, ଖାଲି ଷ୍ଟୋରି ଦେବା ନା, ଫଟୋ ଦୁଇଟା ଉଠିକି ଆସ। ପ୍ୟାକିଂ କର, ପ୍ୟାକିଂ କର।
ବର୍ତ୍ତମାନ ଯାଏ ଆମେ ତଳେ ପହଞ୍ଚିବାର ପ୍ରୟାସ ଚାଲିଛି, ସଫଳ ହେଇନୁ ଏପର୍ଯ୍ୟନ୍ତ।
ଲାଗୁନି ମୁଁ ତଳେ ପହଞ୍ଚି, ମତେ ଲାଗୁଛି ମୁଁ ଡାଇରେକ୍ଟ ଉପରକୁ ଯିବି।
କୋଉଠି ଯାଇକି ଗୋଟେ ପହଞ୍ଚିବା ତ, ଯୋଉଠି ତଳକୁ ଯିବୁ ନା ତ ଉପରକୁ ଯିବୁ, ଯାହା ଗୋଟେ ଜାଗା ତ ଯିବୁ ଆଉ।
ତଳକୁ ଯିବା ମତେ ଆଶା କରନ୍ତୁ।
ଲାଭ ନାହିଁ କାହିଁ ତଳକୁ
ଆଜି ପହଞ୍ଚିବା ନା ତଳେ, ମତେ କାହିଁ ଲାଗୁନି।
ତଳକୁ ଯାଇକି କିଛି ଲାଭ ବି ନାହିଁ, କାହିଁକି ସେଠି ପୁଣି ଆଉ ଗୋଟେ ଖରାପ ରାସ୍ତାରେ ଆମକୁ ଗାଡ଼ି ଚଲେଇବାକୁ ପଡ଼ିବ।
ସେଟା ଚଳିବ।
ଏତେ ଭଲ ରାସ୍ତାରେ ଗଲା ପରେ ଏଇ ଯୋଉ ରାସ୍ତାରେ ଦେଖିବାକୁ ବହୁତ ଦୁଃଖ ଲାଗୁଛି।
ବହୁତ ବାଧୁଛି।
ନା ଟିକେ ଶୁଣ, ସବୁ ଯଦି ସବୁ ମିଳିଯିବ କ'ଣ ଆଉ? ଆରେ ଗୋଟେ ନାଇଁ
ଭଲ ଖରାପ ଭଲ ଖରାପ ଥିଲା, ମାନେ ଟ୍ରିପ୍ଟା ସାରା ପୁରା ଭଲ ରାସ୍ତା, ଘାଟିଲା ପରେ ଏମିତି ସୁଁ ସାଁ ସୁଁ ସାଁ କରୁଥିଲା। ଏଇଠି ଯୋଉ ଖରାପ ରାସ୍ତା ମିଳିଲା।
ଟିକେ ଅପଲୋଡ଼ିଂ କର, ଟିକେ ଜାଣ।
ଏଠି ଅପଲୋଡ଼ିଂ ଡାଉନଲୋଡ଼ିଂ।
ଆଉ ତାହେଲେ ତମେ ନେତା ନେପାଳ ଲଦାଖ ତାହେଲେ କେମିତି ଯିବ? ଏତିକିରେ ତମର ତ ଯୋଉ ଟୁଣୁ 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 ହେଲାଣି, ତମେ ଯାଇକି କେମିତି ପହଞ୍ଚିବ ନେପାଳ ଲଦାଖ, କେମିତି ଯିବ ବାଇକ୍ ଟ୍ରିପ୍ ମତେ କୁହ।
ହାତ ବଡି ପୁରା ଫିଟ୍।
ହଁ, ଫିଟ୍।
ଉଡ଼ିକି ଯିବି।
ହଉ ଚାଲ, ତଳେ ଦେଖାହବ ଯଦି ବଞ୍ଚିଥିବା ଆଉ।
ଜୟ ହିନ୍ଦ ଦୋସ୍ତ।
ଜୟ ହିନ୍ଦ ଦୋସ୍ତ, ଗୁଡ୍ ବାଏ ଲୁଲୁ ବାଇ, ଜୟ ହିନ୍ଦ ଦୋସ୍ତ, ଜୟ ହିନ୍ଦ। ଫାଇନାଲି ଆମେ ଆସିକି ଏବେ ତଳେ ପହଞ୍ଚି ଯାଇଛୁ ଆଉ ଭାଇମାନେ ସବୁ ରେଡ଼ି ହେଇଗଲେଣି। ଏବେ ବାହାରି ଯିବା, ଖାଇବା। ଭୋକ ଜୋର ଲାଗିଲାଣି, 3ଟା ହେଇଗଲାଣି। କେତେଟାରେ ପହଞ୍ଚିବ ଜଣା ନାହିଁ। ଚାଲ ଦେଖିବା କେତେବେଳେ ଯାଇକି ପହଞ୍ଚିବୁ ଆମେ କଟକ ଏସ୍ସିବିରେ। ଆଉ ଚାଲ ଡଗେଶ ଭାଇ, ଡଗେଶ ଭାଇ, ଚାଲ।
ବର୍ତ୍ତମାନ ଆମେ ଉଦୟଗିରି, ଜି ଉଦୟଗିରି ମାର୍କେଟରେ। ଏଇଟା ଗୋଟେ ବଡ଼ ମାର୍କେଟଟା ବୋଧେ, ମୁଁ ଦେଖିଲା ଭିତରେ ଏପଟେ ସବୁଠୁ ଏଇଟା ହେଲା ବଡ଼ ମାର୍କେଟ ଉଦୟଗିରି, ଘୁର ଉଦୟଗିରି ଘୁ ବଡ଼ ଏଠି ଅଛି। ଆଉ ଏଇଟା ସବୁଠୁ ବଡ଼ ମାର୍କେଟ। ଆଉ ଯିବା ଏବେ, ଭାଇ ରେକମେଣ୍ଡ କରିଥିଲେ କଳିଙ୍ଗା ଢାବାରେ ଖାଇବା। ଏଟା ହାଇୱେରେ ପଡ଼ିବ, 157 ନମ୍ବର ହାଇୱେର। ଯିବା, ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ ନେଇକି ଅଧଘଣ୍ଟା ବାହାରିବା, ତାପରେ ସେଇଟା କଟକ ଆଉ ଘୁଙ୍ଗା ପିମ୍ପା କରିକି ଯିବା। ଆଉ ଚାଲ ଦେଖା, କଳିଙ୍ଗା ଘାଟରେ ଦେଖା, କଳିଙ୍ଗା ଢାବାରେ ଦେଖା ହବ। ବର୍ତ୍ତମାନ ଆସି କଳିଙ୍ଗ ଢାବାରେ ପହଞ୍ଚିଗଲୁ। ଓହୋ, ଯିବା। ଆମର କଳିଙ୍ଗ ଘାଟରେ ଖାଦ୍ୟପାନ ଶେଷ ନା, କଳିଙ୍ଗ ଘାଟରେ କହୁଛି, କଳିଙ୍ଗ ଢାବାରେ। ଏବେ ବାହାରିବା କଟକ। ଏଠୁ 254 କିଲୋମିଟର ମାତ୍ର। ଯାଇକି ପହଞ୍ଚିଲା ରାତି 10ଟା 11ଟା ହେବ। ପୁରା ଏନ୍ଏଚ୍ରେ ଯିବା, କିଛି ଅସୁବିଧା ନାହିଁ। ଏଇଟା କଳିଙ୍ଗ ଘାଟିଟା ଫାଷ୍ଟ ପଡ଼ିବ। କଳିଙ୍ଗ ଘାଟି ସରିଲା ପରେ ଶେଷ। ଆଉ ଆପଣମାନେ ତ ସବୁ ଶୁଣିଥିବେ କଳିଙ୍ଗା ଘାଟି। ବର୍ତ୍ତମାନ ଆମେ ଯାଉଛୁ କଳିଙ୍ଗା ଘାଟିରେ ମାଙ୍କଡ଼ ପୁଳା ପୁଳା, ମାଙ୍କଡ଼ ପୁଳା ପୁଳା। ଓ ମଜା ଆସିଗଲା କଳିଙ୍ଗ ଘାଟି ଜାଗା ମାନେ। ଓ ପ୍ରଳୟ।
ଫାଇନାଲି ଜୟ ହିନ୍ଦ ଦୋସ୍ତ, ଆର ଜୟ ହିନ୍ଦ ଦୋସ୍ତ।
ଭାଇ ଅଛନ୍ତି ମାନେ ଜୟ ହିନ୍ଦ।
ଫାଇନାଲି
ବ୍ରଦର।
ଆସିକି କ'ଣ କହିବି, ଆଉ କିଛି କହିପାରୁନି।
ଆଉ କିଛି କହିପାରୁନି ଏବେ, ଖାଲି ଟୁ ଟୁ।
ଖାଲି ପେଟ ପୂଜା ହବ, ଶୁଆ ହବ, ଆଉ କିଛି କାମ ନାହିଁ। ଟିକେ ନ ଖାଇଲେ ଗୋଟେ ହବନି। ଅଲରେଡ଼ି କେତେ ହେଇ ଦେଖ, 771 କିଲୋମିଟର ମୋର ହେଇଗଲାଣି। କାଲି ଆହୁରି ମୋର ଆହୁରି 150 କିଲୋମିଟର ଅଛି। ଜାଣିଥିବ 1001 ପୁରା କଟକ 1000 ଲାଗିବ। ଚାଲ, ଆଉ ଦାରିଙ୍ଗବାଡ଼ି ଟ୍ରିପ୍ଟି ଏଇଠି ସରୁଛି। ପୁଣି ଦେଖିବା କେଉଁ ଟ୍ରିପ୍ ଯିବା।
Nepal, Nepal, Nepal done dusted.
Nepal, Nepal. Finally Daringbadi trip done and Dusted.
dusted.